ଆଜି ଆମେ ବହୁତ ସୁନ୍ଦର ଗୋଟେ ପଖାଳ ଥାଳିକୁ ଗୋଟେ ବନେଇବା। ସେଥିପାଇଁ ମୁଁ ଏଠି ଚୁନା ମାଛକୁ ନେଇଛି। ଚୁନା ମାଛକୁ ବହୁତ ଭଲ ଭାବରେ ସଫାସଫି କରିକି ୟାକୁ ରଖିଛି। ଏଠି ଆମର ଭାତ ବି ବନୁଛି। ଗୋଟେ ଏଟ୍ ଏ ଟାଇମ୍ ଆମେ ସବୁକିଛି ଆଇଟମ୍କୁ ବନେଇ ନେବା, ଯାହାଫଳରେ ଆମର ପଖାଳର ଆଇଟମ୍ ବହୁତ ଜବରଦସ୍ତ ବନିବ। ଆଉ ଏଇଟା ଆମର ଦହି ଛୁଙ୍କ ପଖାଳ ପାଇଁ ମୁଁ ସବୁ ଆଇଟମ୍ ପାଇଁ ପ୍ରିପାରେସନ୍ କରୁଛି। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଆଇଟମ୍ ମୋର ଏଇ ପଖାଳରେ ରହିବ, ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଏଇ ମାଛକୁ ତ ସଫା କରାହେଇଯାଇଛି। ୟାକୁ ବହୁତ ଭଲ ଭାବରେ ଗୋଳେଇ ଗାଳେଇ ରଖିକି ବହୁତ ଭଲସେ ୟାର ପ୍ରିପେୟାର କରିନେବା। ବର୍ତ୍ତମାନ ଏଇ ମାଛରେ ମୁଁ ଏବେ କ'ଣ କରିବି ନା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଏଡ଼୍ କରିନେବି। ଏଇ ମାଛରେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ମଧ୍ୟ ଏଡ଼୍ କରି ନେଉଛି ଏବଂ ଚାରି ଫାଳରୁ ଗୋଟେ ଫାଳ ଲେମ୍ବୁ, ଗୋଟେ ଲେମ୍ବୁର ଚାରି ଫାଳରୁ ଗୋଟେ ଫାଳ କିମ୍ବା 2ରୁ 3 ଡ୍ରପ୍ ଆପଣ ଏଥିରେ ଲେମ୍ବୁକୁ ଏଡ଼୍ କରିପାରିବେ, ଯାହାଫଳରେ ଆମର ମାଛଟି ଭାଙ୍ଗିବା ସମୟରେ, ଭାଜିବା ସମୟରେ ଭାଙ୍ଗିବନି। ଏଇଟାକୁ ତ ଆମେ ମାଛ ଭଜା ବନେଇବାନି, କିନ୍ତୁ ମାଛକୁ ଅଳ୍ପ ଟିକେ ଫ୍ରାଏ କରିକି ଆମେ ୟାକୁ ତରକାରୀ ଗୋଟେ ବନେଇବା। ମାଛ ନ ଭାଙ୍ଗିବା ପାଇଁ ମୁଁ ଏଥିରେ ଲେମ୍ବୁର ରସ ଗୋଟେ ଏଡ଼୍ କରି ନେଉଛି, ଯାହାଫଳରେ ମାଛ ଭାଙ୍ଗିବନି, ତା ସହିତ ଆମିଷ ସ୍ମେଲ୍ ମଧ୍ୟ ଭଲ ହେବନି, ଅଧିକ ଆମିଷ ସ୍ମେଲ୍ ହେବନି, ବହୁତ ଭଲ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର ମାଛକୁ ଅଳ୍ପ ଟିକେ ଭାଜିବା ପାଇଁ ଏଠି ମୁଁ କିଛି ତେଲକୁ ଏଡ଼୍ କରି ନେଉଛି। ଚାରିପଟରୁ ତେଲକୁ ଖେଳେଇ ନେବା, ଯାହାଫଳରେ ଆମର ମାଛଟି ବହୁତ ଭଲ ଭାବରେ ଭାଜି ହେବ। କିନ୍ତୁ ଅଧିକ ସମୟ ପାଇଁ ଭାଜିବାନି। ତେଲ ମଧ୍ୟ ବହୁତ ଗରମ ହେଇସାରିଲାଣି। ଅଧିକ ସମୟ ନ ଭାଇ ଅଳ୍ପ ଟିକେ ମାଛକୁ ଭାଜିକି ବାହାର କରି ନେବା। ଗୋଟେ ପଟରେ ଆମର ମାଛକୁ ସନ୍ତୁଳିବା ପାଇଁ ରଖାଯାଇଛି, ଆଉ ଗୋଟେ ପଟ ସାଇଡ଼ରେ ମୁଁ ବାଇଗଣ ପୋଡ଼ର ଆଇଟମ୍ ପାଇଁ ବାଇଗଣ ପୋଡ଼ିବା, ଯାହାଫଳରେ ଆମର କମ୍ ସମୟରେ ବହୁତ କିଛି ଆଇଟମ୍ ହେଇଯିବ। ତ ଇଏ ମାଛ ଭାଜିବା ସହିତ ଆମର ବାଇଗଣ ମଧ୍ୟ ପୋଡ଼ି ହେଇଯିବ। ଏଇଠି ଆମର ଭାତ ମଧ୍ୟ ବନେଇବା ଷ୍ଟାର୍ଟ ହେଇସାରିଛି। ପୁରା ତ ବନିନି, ବନିବ ସିଏ। ବର୍ତ୍ତମାନ ମାଛ ଆମର ସନ୍ତୁଳି ହେଇ ଆସିଲାଣି, ପାଣି ମଧ୍ୟ ସୋକ୍ ହେଇ ଆସିଲାଣି। ୟାକୁ ସାଇଡ଼କୁ ବାହାର କରି ରଖିନେବା। ବର୍ତ୍ତମାନ ମାଛକୁ ବାହାର କରାହେଇସାରିଛି। ଏଥିରେ ଦରକାର ମୁତାବକ ତେଲକୁ ଏଡ଼୍ କରି ନେବା। ତେଲକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ୟାକୁ ଗରମ ହେବା ପାଇଁ ଦେବା ତେଲକୁ। ତେଲ ଗରମ ହେବା ପରେ ଏଥିରେ ଅଳ୍ପ କିଛି ସୋରିଷକୁ ଫୁଟଣରେ ଦେବା। ତା ସହିତ ଅଳ୍ପ କିଛି ଜିରା ଆଉ ଗୋଟେ ପିଞ୍ଚ ଅଳ୍ପ କିଛି କଳା ଜିରାକୁ ମଧ୍ୟ ଏଥିରେ ଏଡ଼୍ କରିଲି। ବର୍ତ୍ତମାନ ଇଏ ସବୁ ଫୁଟି ସାରିଲାଣି। ଏଥିରେ ପିଆଜକୁ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏଥିରେ ଏଡ଼୍ କରି ନେବା। ବହୁତ ଭଲ ଭାବରେ ୟାକୁ କୁକ୍ ହେବା ପାଇଁ ଦେବା। ପିଆଜ ଆମର ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବା ଦରକାର। ବର୍ତ୍ତମାନ ଆମର ପିଆଜ ଅଳ୍ପ ଟିକେ ଭାଜି ହେଇସାରିଲାଣି। ଏଥିରେ ଅଦା ରସୁଣ ପେଷ୍ଟକୁ ଅଳ୍ପ ଟିକେ, ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଏଡ଼୍ କରି ନେବା। ଅଦା ରସୁଣ ପେଷ୍ଟ ମଧ୍ୟ ବହୁତ ଭଲସେ ର ସ୍ମେଲ୍ ଯିବା ଯାଏଁ ୟାକୁ କୁକ୍ କରି ନେବା। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ କୁକ୍ ହେଇ ଆସିଛି। ଏଥିରେ ସବୁ ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା, ଯେମିତିକି ଅଳ୍ପ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଆମେ ଏଥିରେ ଏଡ଼୍ କରିବା କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଆମେ ଏଡ଼୍ କରାହେଉଛି। ସ୍ୱାଦ ଅନୁସାରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଳ୍ପ କିଛି ଆମର ଚିକେନ୍ ମସଲା ହେଉ କିମ୍ବା ଫିସ୍ ମସଲା ହେଉ କିମ୍ବା ଆପଣ ଯଦି ଚାହିଁବେ ଗରମ ମସଲା ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଏବଂ ଅଳ୍ପ କିଛି ଧନିଆ ଗୁଣ୍ଡକୁ ମଧ୍ୟ ଏଥିରେ, ହାଫ୍ ସ୍ପୁନ୍ରୁ ବି କମ୍ ଧନିଆ ଗୁଣ୍ଡକୁ ଏଥିରେ ମୁଁ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଏସବୁକୁ କୁକ୍ କରି ନେବା। ଏସବୁ ମିଶିଯିବା ପରେ ବର୍ତ୍ତମାନ କାଟିକି ରଖିଥିବା ଗୋଟେ ଫାଳ ଆମର ଟମାଟରକୁ ଏଥିରେ ଏଡ଼୍ କରି ନେବା। ତା ସହିତ ଗୋଟେ ଛୋଟିଆ ଇଞ୍ଚ ଗୋଟେ ଆମର ଆମ୍ବୁଲକୁ ଏଥିରେ ଏଡ଼୍ କରିନେବା, ଯାହାଫଳରେ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ସବୁ ମାଛ ତରକାରୀ ଆପଣ ଯଦି ଆମ୍ବୁଲ ଅଳ୍ପ ଟିକେକୁ ଏଡ଼୍ କରିବେ, ତାହେଲେ ତା'ର ଟେଷ୍ଟ ଫ୍ଲେଭର୍ ବହୁତ ହି ଚେଞ୍ଜ ହେଇଯାଏ ଏବଂ ମାଛ ତରକାରୀ ବହୁତ ହି ଫ୍ଲେଭରଫୁଲ୍ ହୁଏ। ତ ଏଭଳି ଭାବରେ ଆକୁ ଅଳ୍ପ ସମୟ ପାଇଁ କୁକ୍ କରିନେବା। ବର୍ତ୍ତମାନ ମାଛର ମସଲା ଆମର କୁକ୍ ହେଉଛି, ଏପଟ ସାଇଡ଼୍ ଆମର ଭାତ ବନିକି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମର ବାଇଗଣ ମଧ୍ୟ ବହୁତ ଭଲ ଭାବରେ ପୋଡ଼ି ସାରିଲାଣି। ହେଲେ ମଧ୍ୟ ଏପଟ ସେପଟ ଟିକେ ଲୋଉଟେଇ ଲୋଉଟେଇ ୟାକୁ ବହୁତ ଭଲସେ ପୋଡ଼ି ନେବା, ଯାହାଫଳରେ ଏହାର ଟେଷ୍ଟ ବହୁତ ଭଲ ଆସିବ ଏବଂ ବହୁତ ଭଲସେ ଭିତରୁ ମଧ୍ୟ ସିଝିଯିବ। ବାଇଗଣକୁ ବହୁତ ଭଲସେ ଏପଟ ସେପଟ ଗୋଳେଇକି ପୋଡ଼ି ନେବା। ବାଇଗଣର ଉପର ସ୍କିନ୍ରେ ଆପଣ ତେଲ ଲଗେଇଥିବେ, ଯାହାଫଳରେ ଇଏ ବହୁତ ଭଲ ଭାବରେ ପୋଡ଼େ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛର ମସଲା ମଧ୍ୟ ବହୁତ ଭଲସେ କୁକ୍ ହେଇସାରିଲାଣି।
ଯେତେ ପାରିବେ କମ୍ ତେଲ ମସଲାରେ ପ୍ରସ୍ତୁତ କରିବାକୁ ଟ୍ରାଏ କରିବେ। ଯେହେତୁ ଇଏ ମାଛ ଆମିଷ ସ୍ମେଲ୍ ହେବ, ତେଣୁକରି ମୁଁ ଅଳ୍ପ ଟିକେ ଅଧିକ ତେଲକୁ ଏଥିରେ ଏଡ଼୍ କରିଛି, କିନ୍ତୁ ମସଲା ବହୁତ ହି କମ୍ ଏଥିରେ ଏଡ଼୍ କରାହେଉଛି। ବର୍ତ୍ତମାନ ଆମର ମସଲା ମଧ୍ୟ ବହୁତ ଭଲସେ କୁକ୍ ହେଇସାରିଲାଣି। ଭାଜିକି ରଖିଥିବା ସବୁ ମାଛକୁ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ଦରକାର ମୁତାବକ ପାଣିକୁ ଏଥିରେ ଏଡ଼୍ କରିନେବା। ଅଧିକ ଜୁସ୍ ରଖିବାନି, କମ୍ ଜୁସ୍ରେ ଏଇ ପ୍ରିପାରେସନ୍ କରିବା, ଯାହାଫଳରେ ଆମର ମାଛଟି ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ଅଳ୍ପ ପାଣିକୁ ହିଁ ଦେବା ଆଉ ଅଳ୍ପ ଟିକେ ସୋକ୍ ହେବା ପରେ ଅଳ୍ପ ପାଣି ଯେମିତି ରହିଯିବ। ବର୍ତ୍ତମାନ ଏଥିରେ ସବୁ କିଛି ପଡ଼ିଛି, କିନ୍ତୁ ଗୋଟେ ଜିନିଷ ମିସିଂ ଅଛି। ଅଳ୍ପ ଟିକେ ଆମର ମ୍ୟାରିନେସନ୍ ସମୟରେ ଲୁଣକୁ ପକାଇଥିଲା, ଆଉ ଲୁଣକୁ ପକାଇନି। ତ ୟାର ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା ପରେ ଅଳ୍ପ ଟିକେ ହାଲକା ହାତରେ ମାଛକୁ ଗୋଳେଇ ନେବା, ଯାହାଫଳରେ ଆମର ମାଛ ଭାଙ୍ଗିବନି ଆଉ ବହୁତ ଭଲ ଭାବରେ କୁକ୍ ହେଇଯିବ। ୟାକୁ ବହୁତ ଭଲସେ ଫୁଟିବା ପାଇଁ ଦେବା। ଗୋଟେ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା ପ୍ରଥମରେ। ଯଦି ଫୁଟି ସାରିବା ପରେ, କାହିଁକିନା ଗରମ ପାଣି ଦେଇଛି, ସେ ଜଲ୍ଦି ଫୁଟିଯିବ। ତ ଫୁଟି ସାରିବା ପରେ ଫ୍ଲେମ୍କୁ ଲୋ କରିକି ଆଉ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା, ଯାହାଫଳରେ ଏ ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିବ। ବର୍ତ୍ତମାନ ଆମର ବାଇଗଣ ବି ବହୁତ ଭଲସେ ପୋଡ଼ି ସାରିଲାଣି। ୟାର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଆମର ମାଛ ତରକାରୀ ଫୁଟିବା ଷ୍ଟାର୍ଟ ହେଲାଣି। ୟାର ଫ୍ଲେମ୍କୁ ଆଉ ପୁରା ଲୋ କରାହେଇକି ୟାକୁ କୁକ୍ ହେବା ପାଇଁ ଦେବା ହେଉଛି। ଆଉ ଗୋଟେ କଡ଼େଇରେ ମୁଁ କ'ଣ କରିବି, ବଢ଼ି, ଅଳ୍ପ ଟିକେ ବଢ଼ିକୁ ଏଥିରେ ଗରମ କରିନେବା, ଯାହାଫଳରେ ଆମେ ବଢ଼ିର ଗୋଟେ ଆଇଟମ୍ କରିବା। ବଢ଼ି ଚୁରା ତ ନୁହଁ, ବଢ଼ି ପାଣି କରିବା। ତ ବଢ଼ିକୁ ଭଲ ଭାବରେ ଅଳ୍ପ ଟିକେ ତେଲ ଦେଇକି ୟାକୁ କୁକ୍ କରିନେବା। ବର୍ତ୍ତମାନ ଦହି ବଢ଼ିରେ ଅଳ୍ପ ଟିକେ ତେଲକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ବଢ଼ିକୁ ତେଲ ସହିତ ଭାଜି ନେବା। ବର୍ତ୍ତମାନ ଆମର ବଢ଼ି ମଧ୍ୟ ବହୁତ ଭଲସେ ଭାଜି ହେଇସାରିଛି। ୟାକୁ ବାହାର କରିକି ରଖିନେବା। ବର୍ତ୍ତମାନ ଆମେ ସେମ୍ କଡ଼େଇରେ ଅଳ୍ପ, ମୁଁ ଗୋଟେ ହାଫ୍ ସ୍ପୁନ୍ରୁ ବି କମ୍ ତେଲକୁ ଏଡ଼୍ କରି ନେଉଛି। ଅଳ୍ପ ଟିକେ ସୋରିଷକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଗୋଟେ ପିଞ୍ଚରୁ ବି କମ୍ ସୋରିଷକୁ ଏଥିରେ ଏଡ଼୍ କରି ନେଉଛି। ଆମେ ବର୍ତ୍ତମାନ ଶାଗ ଭାଜିବା। ତ ଅଳ୍ପ ଗୋଟେ ମୁଠା ଶାଗ ପାଇଁ ଅଳ୍ପ ଅଳ୍ପ ସବୁକିଛି ମୁଁ ଏଥିରେ ଏଡ଼୍ କରି ନେଉଛି। ସୋରିଷକୁ ଫୁଟିବା ପାଇଁ ଦେବା। ଆପଣ ଯଦି ଚାହିଁବେ, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମୁଁ ରାଗକୁ ସ୍କିପ୍ କରି ନେଉଛି। ବର୍ତ୍ତମାନ ସୋରିଷ ଫୁଟି ଆସିଲାଣି। କାଟିକି ରଖିଥିବା ଅଳ୍ପ ଟିକେ ପିଆଜକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ଭାଜି ନେବା। ଆପଣ ଯଦି ଚାହାନ୍ତି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ଏଥିରେ ଏଡ଼୍ କରିପାରିବେ। ମୁଁ ଗୋଟେ ମୁଠା କେବଳ ଆମର ପଖାଳ ଭାତକୁ ଗୋଟେ ଆଇଟମ୍ ହେବ ଆଉ ଶାଗଟା ବହୁତ ହି ହେଲ୍ଦି, ତେଣୁକରି ମୁଁ ଗୋଟେ ମୁଠା ଶାଗକୁ ଭାଜିବି। ତ ଏଥିରେ ମୁଁ ଲଙ୍କାକୁ କିଛି ବି ଏଥିରେ ଲଙ୍କାକୁ ପକାଉନି ଆଉ ବହୁତ ସିମ୍ପଲ୍ ୱେରେ ମୁଁ ୟାକୁ ଭାଜୁଛି। ବହୁତ କମ୍ କିଛି ଇନଗ୍ରିଡ଼ିଏଣ୍ଟ ଦେଇକି ମୁଁ ୟାକୁ ଭାଜୁଛି। ପିଆଜ ମଧ୍ୟ ଅଳ୍ପ ଟିକେ ଭାଜି ହେଇସାରିଲାଣି। ଛେଚିକି ରଖିଥିବା ଅଳ୍ପ କିଛି ରସୁଣକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ରସୁଣ ମୁଁ ଟୋଟାଲ୍ 3ରୁ 4 କୋଲା ରସୁଣକୁ ଏଥିରେ ଛେଚିକି ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଆପଣଙ୍କର ଶାଗର କ୍ୱାଣ୍ଟିଟି ଅନୁସାରେ ଆପଣ ଫୁଟଣ, ରାଗ, ପିଆଜ ଏବଂ ରସୁଣ ଛେଚାକୁ ମଧ୍ୟ କମ୍ ଅଧିକ କରିପାରିବେ। ମୁଁ ବହୁତ କମ୍ ଶାଗକୁ କରୁଛି, ତେଣୁକରି ବହୁତ କମ୍ ଫୁଟଣ, ତା ସହିତ ପିଆଜ, ରସୁଣ ସବୁକିଛି ମୁଁ କମ୍ କମ୍କୁ ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ଆମର ମାଛ ହେଇସାରିଲାଣି। ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ଆମର ମାଛର ଜୁସ୍ ରହିବା ଦରକାର। ତ ବର୍ତ୍ତମାନ ଆମେ ମାଛର ଫ୍ଲେମ୍କୁ ଅଫ୍ କରିନେବା। ତା ସହିତ ଫୁଟଣ ମଧ୍ୟ ଆମର ବହୁତ ଭଲ ଭାବରେ ଫୁଟି ହେଇସାରିଲାଣି, ଭାଜି ହେଇସାରିଲାଣି। ଏଥିରେ ଗୋଟେ ମୁଠା ଶାଗକୁ ଏଥିରେ ଏଡ଼୍ କରି ନେଉଛି, ଯେଉଁଟାକି ଆମର ହେଲ୍ଥ ପାଇଁ ବହୁତ ହି ଭଲ। ଶାଗ ଟିକେ ଖାଇବା ଆମ ହେଲ୍ଥ ପାଇଁ ଭଲ। ତ ଶାଗ ଗୋଟେ ମୁଠାକୁ ମୁଁ ଏଥିରେ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ୟାକୁ ଗୋଳେଇ ନେବା।
ବର୍ତ୍ତମାନ ଶାଗର କ୍ୱାଣ୍ଟିଟି ଅନୁସାରେ ଅଳ୍ପ କିଛି ଲୁଣକୁ ମଧ୍ୟ ଏଥିରେ ମୁଁ ଏଡ଼୍ କରି ନେଉଛି। ଲୁଣ ସହିତ ଶାଗକୁ ବହୁତ ଭଲ ଭାବରେ ଗୋଳେଇ ନେବା। ୟାର ଢାଙ୍କୁଣୀ ଅଳ୍ପ ଟିକେ କଭର୍ କରିକି ୟାକୁ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ଆମର ମାଛ ତରକାରୀ ହେଇସାରିଛି। ଏଥିରେ ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ୟାର ଫ୍ଲେଭର୍ ବହୁତ ହି ବଢ଼ିଯିବ। ବର୍ତ୍ତମାନ ଆମର ଶାଗ ମଧ୍ୟ ହେଇକି ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ଆମେ ଛୁଙ୍କ ପଖାଳର ଛୁଙ୍କକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଅଳ୍ପ ଟିକେ ତେଲକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲାଣି। ଏଥିରେ ମୁଁ ଫୁଟଣ କରି ନେଉଛି। ସୋରିଷ ଆଉ ପାନମଧୁରୀକୁ ଏଥିରେ ଫୁଟଣ କରି ନେଉଛି। ୟାର ପାନମଧୁରୀର ଫ୍ଲେଭର୍ ବହୁତ ହି ଭଲ ଆସିବ ଆମର ଛୁଙ୍କ ପଖାଳରେ। ତ ୟାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଆପଣ ଯଦି ଚାହିଁବେ, ଶୁଖିଲା ଲଙ୍କା ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ଅଲରେଡ଼ି ପକେଇଛି ଆମର ପଖାଳରେ, ତେଣୁକରି ମୁଁ ଶୁଖିଲା ଲଙ୍କା ପକାଉନି। ଶୁଖିଲା ଲଙ୍କା ଯଦି ପକାଇବେ, ତାର ମଧ୍ୟ ଫ୍ଲେଭର୍ ବହୁତ ହି ଭଲ ଆସିବ। ୟାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେଇସାରିବା ପରେ ଏଥିରେ ଭୃସଙ୍ଗ ପତ୍ରକୁ ମଧ୍ୟ ଏଡ଼୍ କରିନେବା। ବହୁତ ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ଏଥିରେ ମୁଁ ଭୃସଙ୍ଗ ପତ୍ରକୁ ଏଡ଼୍ କରିନେଉଛି। ବର୍ତ୍ତମାନ ଏଇ ଛୁଙ୍କକୁ ନେଇକି ଆମର ପାଣି ପଖାଳ, ଦହି ପଖାଳରେ ଏଥିରେ ଏଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଛି ଆଜି ଛୁଙ୍କ ପଖାଳ। ଗରମ ଭାତରେ ମୁଁ ପାଣି, ତା ସହିତ ଦହି, ଲୁଣ, ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ ଆମର ଭୃସଙ୍ଗ ପତ୍ର ସହିତ ଆମର ଫୁଟଣ, ତା ସହିତ କିଛି ଧନିଆ ପତ୍ରକୁ ଏଥିରେ ଏଡ଼୍ କରାହେଇସାରିଛି। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର ଛୁଙ୍କ ପଖାଳ। ତା ସହିତ ଆମର କ'ଣ କ'ଣ ସବୁ ଆଇଟମ୍ ଅଛି? ତା ସହିତ 2 ଖଣ୍ଡ ପିଆଜକୁ ମୁଁ ଏଥିରେ ରଖିଛି। ବଢ଼ିକୁ ଯେଉଁ ଭାଜିଥିଲେ ଆମେ, ବଢ଼ିରେ ଲୁଣ, ଗୋଟେ କଞ୍ଚା ଲଙ୍କା, ତା ସହିତ ଲେମ୍ବୁକୁ ଏଡ଼୍ କରାହେଇଛି ଏବଂ ଏଥିରେ ପାଣି ଦେଇକି ଏହାର ଗୋଟେ ଲୁଣ ପାଣି ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ଏଇ ବାଇଗଣ ପୋଡ଼ାରେ ମୁଁ ଏଥିରେ ଏଡ଼୍ କରିଛି ଲୁଣ, କଞ୍ଚା ଲଙ୍କା, କଞ୍ଚା ପିଆଜ, ଧନିଆ ପତ୍ର। ୟାକୁ ଚକୁଡ଼ିକି ୟାର ଗୋଟେ ଜୋଖା ବନେଇବା। ଇଏ ହେଉଛି ଆମର ଶାଗ ଭଜା, ଯେଉଁଟାକି ବହୁତ ହି ହେଲ୍ଦି। ଆଉ ଇଏ ହେଉଛି ଆମର ଛୋଟ ମାଛର ତରକାରୀ, ଯେଉଁଟାକି ବହୁତ ଚଟପଟା ବନିଯାଇଛି। ବହୁତ ଚଟପଟା ସ୍ମେଲ୍ ହେଉଛି, ବହୁତ ଚଟପଟା ଲାଗିବ ମଧ୍ୟ। ଇଏ ହେଉଛି ଆମର ପଖାଳ ଥାଳି, ପଖାଳ ପସରା। ଆଜିର ଆମର ପଖାଳ ପସରା, ଛୋଟ ମାଛ, ଏଇସବୁର ସାଇଡ଼୍ ଡିଶ୍କୁ ନେଇକି ଆମର ପଖାଳ ବନିଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you for watching, guys. See you soon.
See you soon.